ଆଜି ମୋର ଦୁଇଟା ମୁଭିର ରିକି ରେକର୍ଡ଼ସ୍ ଆଉ ଜୁମା ପାତ୍ର ପ୍ରଡକ୍ସନରେ ଆଜି ଦୁଇଟା ମୁଭି ଆମେ ଟାଇଟଲ୍ ଡିକ୍ଲେୟାର କଲୁ, ଯେଉଁଟାକି ନେକ୍ସଟ ମନ୍ଥ ଷ୍ଟାର୍ଟ ହେଉଛି। ଆଉ ତା ସହିତ ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଇଛି, ସୁନମାଇଆ। ଆପଣମାନେ ଦେଖିପାରିବେ ରିକି ରେକର୍ଡ଼ସ୍ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଟା ଅଲରେଡ଼ି ଶୋ କରିଯିବ ଆଜି। ତା ସହିତ ଆଉ ଗୋଟେ ଆସୁଛି କୁହୁକ ରାଣୀ, ଯେଉଁଟାକି ନେକ୍ସଟ ୱିକ୍ରେ ଆମେ ଦଶହରା ସୁଦ୍ଧା ଆମେ ତାକୁ ରିଲିଜ୍ କରିବୁ। ଆଉ ଯେଉଁଟା ଟାଇଟେଲ୍ ଆଜି ଡିକ୍ଲେୟାର ହେଲା ଦୁଇଟା ମୁଭି, ଗୋଟେ ହେଲା ଗ୍ୟାଙ୍ଗ, ଯାହାର କି ଡିରେକ୍ଟର ହେଲେ ରାଜାଡି, ଆଉ ଗୋଟେ ଓଏ ଆସିକ, ଓଏ ଆସିକର ଡିରେକ୍ଟର ହେଲେ ସୁଧାକର ବସନ୍ତ। ଆମେ ଏମିତି ଏମିତି ଭଲ ଭଲ ଲୋକେସନ୍ ନେଇଛୁ, ଯେଉଁଟାକି ଗୋଟେ ୟୁନିକ୍ ଲାଗିବ। ଆଉ ମୁଭି ଆପଣ ଦେଖିବେ, ଅନ୍ୟ ମୁଭି ଦେଖୁଛନ୍ତି, ଆଉ ବହୁତ ଜଲ୍ଦି ସୁଟ୍ ହେବ, ଆପଣମାନେ ଏନ୍ଜୟ କରିବେ। ଆମର ଏଇ କଟକ ଭୁବନେଶ୍ୱରରେ ସବୁ ପ୍ରାୟ ସୁଟ୍ ହେବ, ବଟ୍ ପ୍ରାୟ ବାହାରେ ଅଛି ଆମର। ବଟ୍ ଏଇ କଟକ ଭୁବନେଶ୍ୱରରେ ବି ଭଲ ଭଲ ପ୍ଲେସ୍ ଅଛି, ଯେଉଁଟାକି ଏକ୍ସପୋଜ୍ ହେଇନି, ସେଇଟା ଅଡ଼ିଏନ୍ସକୁ ବି ନ୍ୟୁ ଲାଗିବ ଆଉ ସମସ୍ତେ ଏନ୍ଜୟ କରିବେ। ଆଉ ବହୁତ ଫାଇଟ୍ ଆକ୍ସନ୍ରେ ଭରି ଯାଇଛି।
ଆଜି ଗ୍ୟାଙ୍ଗର ମୁହୂର୍ତ୍ତ। ତ ଗ୍ୟାଙ୍ଗ ଆମ ରାଜା ଭାଇ କରୁଛନ୍ତି, ରାଜା ଡି ସାର୍। ଆଉ ସେଥିରେ ବହୁତ ସାରା ଷ୍ଟାର କାଷ୍ଟ। ଏଯାଏଁ ଏତେ ପର୍ଯ୍ୟନ୍ତ ଫାଇନାଲ୍ ପାଇଁ ଆମର ଇଏ ଅଛି, ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ଓଏସିକ୍ ରୁଦ୍ରାଭିଷେକ ପରେ ଓଏସିକ୍ ଷ୍ଟାର୍ଟ ହେବ। ରୁଦ୍ରାଭିଷେକ ଅଲରେଡ଼ି 80% ସରିଲାଣି, ଆଉ 20% କାମ ଅଛି। କ୍ଲାଇମ୍ୟାକ୍ସ ସିନ୍ ସରିଗଲା ପରେ ଆମେ ଓଏସିକ୍ ଷ୍ଟାର୍ଟ କରିବୁ। ଏବେ ଗ୍ୟାଙ୍ଗ ଦଶହରାରେ ସୁଟିଂ ଷ୍ଟାର୍ଟ ହେବ।
ଯାହାକୁ ଡିରେକ୍ଟ କରୁଛନ୍ତି ରାଜାଡି। ଆଉ ଗୋଟେ ମୁଭି ବି ଆଜି ଡିକ୍ଲେୟାର ହେଲା, ତାର ନେମ୍ ଓଏ ଆସିକ, ତାକୁ ଡିରେକ୍ଟ କରୁଛନ୍ତି ସୁଧାକର ବସନ୍ତ। ତା ସହିତ ଆମର ସୁଧାକର ସାର୍ ଆଉ ଗୋଟେ ମୁଭି ବି ଏବେ ମୋର କମ୍ପ୍ଲିଟ୍ କଲେ, ଯାହାର ନେମ୍ ହେଲା ରୁଦ୍ର ଅଭିଷେକ। ବହୁତ ଜଲ୍ଦି ଆସିଯିବ, ନେକ୍ସଟ ମନ୍ଥରେ ଆପଣମାନେ ଦେଖିପାରିବେ। ଆଉ ଯେଉଁ ନେମ୍, ଦୁଇଟା ନେମ୍ ଆଜି ଟାଇଟଲ୍ ଡିକ୍ଲେୟାର ହେଲା, ସେଇଟା ଆମେ ଏଇ ୱାନ୍ ୱିକ୍ ଭିତରେ ତାର ଷ୍ଟାର୍ଟ କରୁଛୁ। ଆଉ କଟକ ଭୁବନେଶ୍ୱରରେ ବହୁତ ଲୋକେସନ୍ ଆମେ ଚୁଜ୍ କରୁଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେବେ ଏକ୍ସପୋଜ୍ ହେଇନି ଆଉ ହେବାକୁ ଯିବ। ଓଡ଼ିଆ ମୁଭିରେ ଆପଣ କେବେ ଜାଣିନ ଦେଖିନଥିବେ।
Returns of the day. ଏମିତି ଫିଲ୍ମ କରିଚାଲ, ଭଲ ଭଲ ଫିଲ୍ମ କରିଚାଲ, ଟ୍ୟାଲେଣ୍ଟେଡ ଲୋକମାନଙ୍କ ସହିତ କାମ କରିଚାଲ।
ଆଜି ଯେଉଁ ଫିଲ୍ମ ଗ୍ୟାଙ୍ଗ ଆନାଉନ୍ସ ହେଲା, ତାର ପ୍ରଡ୍ୟୁସର ଜୁମ୍ ମହାପାତ୍ର, ଆଜି ତାଙ୍କ ବର୍ଥଡେ, ସେ ଦୁଇଟା ଫିଲ୍ମ ଆନାଉନ୍ସ କଲେ। ମୋତେ ଯେଉଁ ଫିଲ୍ମଟା ଆମେ କରୁଛୁ ତା ନାଁ ହେଉଛି gang, actually Thums Up gang ତା ନାଁ, ମାନେ ଥମ୍ସ ଅପ୍ ଗ୍ୟାଙ୍ଗ। ଆର ଷ୍ଟାରକାଷ୍ଟ ଆମେ ବହୁତ ଜଲ୍ଦି ଆନାଉନ୍ସ କରିବୁ। ଫିଲ୍ମର ଟାଇଟଲ୍ ଖାଲି ଆନାଉନ୍ସ ହେଲା। ବହୁତ ଜଲ୍ଦି ନିକଟ ଭବିଷ୍ୟତରେ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଉଛି। ତ ବାକି ଅପଡ଼େଟ୍ସ ଗୁଡ଼ାକ ବାଇ ପ୍ରୋସେସ୍ ଆମେ ଦେଉଥାଉ।
ଆଉ ନେକ୍ସଟ ମୁଭିଟା କୋଉଟା ଆନାଉନ୍ସ କରା?
ଆଉ ଗୋଟେ ଫିଲ୍ମ ଓଏ ଆସିକ, ସୁଧାକର ବସନ୍ତ ସାର୍ଙ୍କର ଆନାଉନ୍ସ ହେଇଛି। ସେଇଟା ବି ତାର ଷ୍ଟାରକାଷ୍ଟ ବିଷୟରେ ବି ମୁଁ ଏତେ ଜାଣିନି, ସେଟା ବି ସେ ଧୀରେ ଧୀରେ।
ରୁଦ୍ରାଭିଷେକ ପରେ ଜୁମ୍ ଏଣ୍ଟରଟେନମେଣ୍ଟ और ରିକି ସାଙ୍ଗରେ ମିଶିକି ଗୋଟେ ନୂଆ ଲଭ୍ ଷ୍ଟୋରି ଓଏ ଆଶିକ କରୁଛି। ରୁଦ୍ରାଭିଷେକ ଅଲରେଡ଼ି 80% ସରି ସାରିଲାଣି। अभी ନଭେମ୍ବର ଡିସେମ୍ବର ଆମେ ପ୍ଲାନ୍ କରୁଛି ଓଏ ଆଶିକ ଆରମ୍ଭ କରିବୁ, ଗୋଟେ ପିଓର ଲଭ୍ ଷ୍ଟୋରି।
ଆର୍ଟିଷ୍ଟ ଏବେ କିଛି ସିଲେକ୍ସନ୍ ହେଲେ ବି?
ନା, अभी ସ୍କ୍ରିପ୍ଟିଂ ଚାଲିଛି, ସ୍କ୍ରିପ୍ଟିଂ ଚାଲିଛି और ରିକି ଥିବ ହିରୋ।
ହିରୋଇନ୍ କିଛି ପ୍ଲାନ୍ କରିଛନ୍ତି?
କିଛି ପ୍ଲାନ୍ କରିନି। ଆମେ ବର୍ତ୍ତମାନ ସ୍କ୍ରିପ୍ଟିଂରେ ବସି ଆମେ ବର୍ତ୍ତମାନ କେମିତି ଆଜି ପ୍ଲାନ୍ କରୁଛି କାଲି ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରିବି ସ୍କ୍ରିପ୍ଟିଂ କରିବା 3, 4, 5 ମାସ। ଭଲ ସ୍କ୍ରିପ୍ଟ ଆସିଲେ ଭଲ ଚାହୁଁଛି କରିବା। ଧନ୍ୟବାଦ, thank.
First of all ସମସ୍ତଙ୍କୁ ହ୍ୟାପି ମହାଲୟା। ଆଉ ବହୁତ ହି ଭଲ ଲାଗୁଛି କି ଆଜିର ଏତେ ବଡ଼ ଦିନରେ ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ମୋର ରିଲିଜ୍ ହେଇଛି under Ricky Records. I would really like to thanks the entire production team, Zoom ଭାଇଙ୍କୁ। ଆଜି ତାଙ୍କର ବର୍ଥଡେ ଆଉ ବହୁତ ହି ବଢ଼ିଆ ଗିଫ୍ଟଟା, ତାଙ୍କ ବର୍ଥଡେ ବଟ୍ ମୋତେ ଗିଫ୍ଟ ଦେଲେ। ଆଉ I want to thanks Nandu for the phenomenal like direction. ଏଇଟା ଗୋଟେ ଅଲଗା ଜୋନର ରହିଛି, ଫାର୍ଷ୍ଟ ଟାଇମ୍ ଗୋଟେ ରୋମାଣ୍ଟିକ୍ କରୁଛି ଆଉ I M sure that ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ରିକି ରେକର୍ଡ଼ସରେ ଏ ଗୀତଟା ଆପଣ ପାଇପାରିବେ।
ନମସ୍କାର, ମୋ ନାଁ ପ୍ରିୟଙ୍କା ପଣ୍ଡା। ଆଉ ସୁନମାୟା ବହୁତ ଶୀଘ୍ର ହିଁ ରିଲିଜ୍ ହେବାକୁ ଯାଉଛି। ବହୁତ କଷ୍ଟ କରିଛନ୍ତି ଏଥିରେ ଆମର ନନ୍ଦୁ ସାର୍ ଯିଏ ଅଛନ୍ତି କୋରିଓଗ୍ରାଫର, ମାନେ ଏଥିରେ ସେ ଡିରେକ୍ଟର ବି ଅଛନ୍ତି। ବହୁତ ହି ହେକ୍ଟିକ୍ ସେଡ୍ୟୁଲ୍ ଥିଲା ଆମର, 3 ଦିନ ପୁରା ସୁଟ୍ ହେଇଥିଲା। ଆଉ ଏଇ 3 ଦିନ ଭିତରେ ନନ୍ଦୁ ସାର୍ ତ ବିଲକୁଲ ବି ଶୋଇନାହାନ୍ତି। ଆଉ ମୁଁ ନନ୍ଦୁ ସାର୍ଙ୍କ ନାଁ ଏଇଥିପାଇଁ ନେଉଛି କାହିଁକିନା ସେ ବହୁତ ହି ପରିଶ୍ରମ କରିଛନ୍ତି ଏଥିରେ। ଆଉ ମୁଁ ବି କରିଛି ଯେ ଟିକେ ଟିକେ। ଆଉ କ'ଣ କହିବି?
ଏ ଆଲବମଟା?
ହଁ, ଶୁନ ମାୟା କାହିଁକି ଦେଇଛନ୍ତି ସେଇଟା ତ ମୁଁ ବି ନିଜେ ଜାଣିନି। ତାପରେ ଗୀତ ଆମର ହେଇଛି କୋଣାର୍କ, ପୁରୀ ଆଉ ଭୁବନେଶ୍ୱର।
କୋଉଠି କୋଉଠି ସୁଟିଂ କରୁଛନ୍ତି? କେମିତି ରହିଥିଲା ଏକ୍ସପିରିଏନ୍ସ ଆପଣ?
ଏକ୍ସପିରିଏନ୍ସ ମାନେ କ'ଣ କହିବି ଏକ୍ସପିରିଏନ୍ସ ଭିତରେ ଆଉ ମାନେ ମୋତେ ତ ବହୁତ ଜୋରେ ଥଣ୍ଡା ହେଇଥିଲା, ତ ଏକ୍ସପିରିଏନ୍ସ ଆଉ କ'ଣ, ସେଇ କଷ୍ଟରେ ହିଁ କରିଛି ମୁଁ। ତାପରେ ପୁଣି ବର୍ଷା ପାଗ, ଆହୁରି ମାନେ ଅବସ୍ଥା ଖରାପ ପୁରା ମୋର।
ମାନେ ବର୍ଷା, ପାଣି, ଖରା, କାକର, ଶୀତରେ ସବୁଥିରେ ଭିଜି ଶୁଖି?
ଭିଜି ଶୁଖି ନାହିଁ, ମାନେ ଭିଜିନି, କିନ୍ତୁ ଯାହାହେଲେ ବି କ୍ଲାଇମେଟଟା ଯେହେତୁ ମାନେ ଖରାପ ଥାଏ, ତ ଅବଭିୟସଲି କାନରେ ପବନ ବାଜିଲେ ଦେହଟା ଖରାପ ହିଁ ହେବ।
ଆପଣ ଆ ପୂର୍ବରୁ କିଛି ଆଲବମ୍ କରିଥିଲେ ନା ଏଇଟା ପ୍ରଥମ ଆଲବମ୍?
ଆଲବମ୍ ମୁଁ ବହୁତ କମ୍ କରିଛି, କିନ୍ତୁ ସିରିଏଲ୍ ଗୋଟେ କରୁଥିଲି। ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ, ବନ୍ଧନ ସିରିଏଲ୍ ଯେଉଁ ଥିଲା ତରଙ୍ଗରେ, ସେଇଥିରେ ପରି ହେଇଥିଲି ମୁଁ।